Welcome to my new vlog video. I hope so all are fine. ଏମିତି ଭାବି ପାରିବେନି। ସୋ ଏ ଜାଗାର ନାଁ ହେଉଛି ଗାର୍ଡେନ୍ ଅଫ୍ ଏଡନ୍। ସୋ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ବୋର୍ଡ଼ ଲଗାହେଇଛି। ସୋ ଆପଣମାନେ ଏମିତିକା ଜାଗା ଦେଖିନାହାନ୍ତି ବୋଧେ, ମୁଁ ଦେଖାଉଛି ଆପଣମାନଙ୍କୁ। ସୋ ଆପଣମାନେ ଆଗକୁ ଯଦି ଯିବେ ଚାଲି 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 ଚାଲି, ସୋ ବହୁତ ଲମ୍ବା ରାସ୍ତା ଅଛି। ସୋ ଏଇଟା ବହୁତ ସୁନ୍ଦର। ଆପଣମାନେ ଯଦି ଏମିତିକା ଜାଗାକୁ ବୁଲିବାକୁ ଚାହାନ୍ତି ତ ଚାଲନ୍ତୁ। ସୋ ମୁଁ ଆପଣମାନଙ୍କୁ ବୋର୍ଡ଼ଟା ଦେଖେଇ ଦେଉଛି, ସେଇଟା କେମିତି ଅଛି। ସୋ ଦେଖିପାରୁଥିବେ ବୋର୍ଡ଼ଟା। ସୋ ବହୁତ ସୁନ୍ଦର। ଆପଣମାନେ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି ବୋଲେ ବହୁତ ଦୂର, କାହିଁକି ନା ଯେଉଁ ଜାଗାଟା ଅଛି ବହୁତ ଦୂର, ସେପଟେ ଯିବୁ। ସୋ ଆମେ ଏପଟେ ଚାଲି ଚାଲି ଆସିଲୁ, ଏବେ ଏମିତି ଯିବୁ। ସୋ ଲୋକ ଯାକ ଅଛନ୍ତି ସେପଟେ, ସେମାନେ ବହୁତ ଟୁରିଷ୍ଟ ପିପୁଲ୍ ଯାକ ବି ଆସିଛନ୍ତି। ସୋ ଦେଖିପାରୁଥିବେ, ମୁଁ ବହୁତ ଦୂରରେ ଅଛି ତାଙ୍କଠାରୁ, ବଟ୍ ମୁଁ ଦେଖେଇବି ଗ୍ରାଜୁଆଲି ସମସ୍ତଙ୍କୁ। ସୋ ବହୁତ ସୁନ୍ଦର ଲାଗୁଛି ମୋତେ ତ। ଗାଇସ୍, ଦେଖିପାରୁଥିବେ ଘରଟା ବହୁତ ସୁନ୍ଦର ବନାଇଛି। ସେମାନେ ପାହାଡ଼ରେ ଘର ବନାଉଛନ୍ତି। ଏଟା ଏ ଲୋକେସନଟା ହେଉଛି ମୁଁ ଜାଣିନି, ବଟ୍ ଆପଣମାନଙ୍କୁ ଗ୍ରାଜୁଆଲି ମୁଁ ଜଣେଇବି। ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଗୋଟେ ଜାଗାରେ। ଆମେ ଜାଣିନୁ ସେ ଜାଗା କ'ଣ। ସୋ ଲେଖା ହେଇଛି, କ'ଣ ଲେଖା ହେଇଛି ଆମେ ବି ବୁଝା ପଡ଼ିଲେ ସିନା କିଛି କହିବୁ, ହେଲେ ବଡ଼ ଅସଭ। ସୋ ଗାଇସ୍, ଦେଖିପାରୁଥିବେ ଏଠି ଗୋଟେ ସପ୍ଟା ଅଛି, ଛୋଟ ସପ୍ ହେଇପାରେ, ସବୁ କିଛି ମିଳୁନଥିବ, ବଟ୍ ଆପଣମାନଙ୍କୁ ଗୋଟେ ଜରୁରୀ ଥାଏ ବୋଲେ ଏଠି କିଣନ୍ତୁ। ସୋ କିଛି ଦେଖାଯାଉନି, ଲୋକ ଯାକ ବହୁତ କନଫ୍ୟୁଜ ହେଇଛନ୍ତି। ସୋ ବହୁତ ସୁନ୍ଦର ଲାଗୁଛି ମତେ ବି। ସୋ ଗାଇସ୍, ଦେଖିପାରୁଥିବେ ଏଇଟା ଏତିକି ସାମାନ ହିଁ ଅଛି। ହେଇପାରେ ଏଇଟା ପାହାଡ଼ ବୋଲିକି କିଛି ଆଣିନାହାନ୍ତି। ଆରେ ଦେଖନ୍ତୁ କ'ଣ କହୁଛନ୍ତି, ତାଙ୍କୁ ଆଗ ଜଣା, ଆମକୁ ବୁଝା ଆଗା ପଡୁନି। ଦେଖିପାରୁଥିବେ, ଆମେ ଯିବୁ ଏବେ ଏଇ ପାହାଡ଼କୁ। ସୋ ଏଇଟା ହଉଛି ଷ୍ଟାର୍ଟ, ଏବେ ଷ୍ଟାର୍ଟ ହେଇଗଲା। ଆମେ ଯିବୁ ଏପଟେ, ଏମିତି ଯିବୁ। ସୋ ଟୁରିଷ୍ଟ ଲୋକ ଯାକ ବି ଯାଉଛନ୍ତି। ସୋ ଦେଖିପାରୁଥିବେ ବହୁତ ସୁନ୍ଦର। ସୋ ଗାଇସ୍, ଦେଖିପାରୁଥିବେ ଏବେ ଆମ ଜର୍ଣ୍ଣିଟା ଷ୍ଟାର୍ଟ ହେଇଗଲା। ଆମେ ଯିବୁ, ବହୁତ ସାରା ଟୁରିଷ୍ଟ ପିପଲ ଯାକ ଆସିଛନ୍ତି। ସୋ ତାଙ୍କମାନଙ୍କ ସହିତ ଆମେ ମିଶିକି ଯାଉଛୁ। ସୋ ଦେଖିପାରୁଥିବେ ଏପଟେ ଲୋକ ଯାକ। ସୋ ବହୁତ ସୁନ୍ଦର ଲାଗୁଛି ପାହାଡ଼। ଏମିତିକା ପାହାଡ଼ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଲାଇଫରେ ଆପଣମାନେ ଏମିତି ପାହାଡ଼ ଦେଖିନଥିବେ, ମୁଁ ଆପଣମାନଙ୍କୁ ଟ୍ରାଏ କରୁଛି ଦେଖେଇବା ପାଇଁ। ସୋ ଏଇଟା ହେଉଛି ବହୁତ ଆଷ୍ଟନିଶ ମୋ ପାଇଁ। ସୋ ଏ ଭାଇଟା ହେଉଛନ୍ତି ଛତିଶଗଡ଼ ଲୋକ। ସୋ ଏମାନେ ବି ଆସିଥିବେ ବୁଲିବା ପାଇଁ। So what is your name, bro?
My name is Imanuel Paraste.
Where are from?
I am from Chhattisgarh.
So ମୁଁ ଆପଣମାନଙ୍କୁ କହିଥିଲି, ବଟ୍ ମୁଁ ଆଉ ଥରେ ପଚାରିଲି ସେ, କାହିଁକି ନା ସେ ଆଗରୁ ମୋତେ କହିଥିଲେ, ସେ ମୁଁ ତାଙ୍କର ଆଉ ଥରେ ପଚାରିଲି। So only this introduction. So for why purpose you came, bro?
We here came for roaming some places because we said to our sir, "Sir, we want to roaming some place." That's why sir brought us this place for roaming and some enjoyment we are enjoying here.
Oh ho.
And all the brothers there and they are enjoying.
Show ଭାଇମାନେ ଦେଖିପାରୁଥିବେ ବହୁତ ସୁନ୍ଦର। ଆରେ ବାପରେ! ସୋ ଲୋକମାନେ ସମସ୍ତେ ଚଢ଼ି ଚଢ଼ି ହାଲିଆ ହେଇଗଲେ। ସୋ ଏମାନେ ତାଙ୍କ କଲେଜ ତରଫରୁ ଆସିଥିବେ ବୋଧେ, ସେଥିପାଇଁ ସମସ୍ତେ ବୁଲୁଛନ୍ତି। ସୋ ମୁଁ ଏମାନଙ୍କ ସହିତ ସାଙ୍ଗ ହେଇଯାଇଛି ଟିକେ, ସେମାନେ କଥା ବି ହେଉଛନ୍ତି, ସେଥିପାଇଁ ଭଲ ଲାଗୁଛି। ସୋ ବହୁତ ସୁନ୍ଦର ଲାଗୁଛି ତାଙ୍କମାନଙ୍କ ସହିତ ମିଶିକି। ସୋ ଏବେ ଏତେ ଯିବୁ ଯେ ବହୁତ ଦୂର ଅଛି। ସୋ ଆପଣମାନେ ଚଢ଼ି ପାରିବେନି, ଏମିତି ଘାଟି, ବହୁତ ବଡ଼ ଘାଟି। Hello. So guys, how are you, bro?
Good, good.
Where are you from?
I am from Kerala.
So ମୁଁ ଜଣଙ୍କ ଭାଇ ସହିତ କଥା ହଉଥିଲି, ସେ କେରଲା ଲୋକ।
I am from Bihar.
Hello, how are you, bro? He is from Bihar. From what is your name, bro?
Hi. My name is Son Jeremiah.
His name is Jeremiah. I don't know. He said to I am from Bihar. So many are there, many state people are there in this place. So ବହୁତ ସୁନ୍ଦର ଲାଗୁଛି ତାଙ୍କମାନଙ୍କ ସହିତ କଥା ହେଇକି। ସେମାନେ ବହୁତ ଫ୍ରିଲି କଥା ହଉଛନ୍ତି, ମୁଁ ସେଥିପାଇଁ କଥା ହଉଛି ତାଙ୍କ ସହିତ। ସୋ ଗାଇସ୍, ଦେଖିପାରୁଥିବେ ବହୁତ ସାରା ଟୁରିଷ୍ଟ ପିପଲ ଯାକ ଅଛନ୍ତି ଏଠି। ସୋ ଦେଖନ୍ତୁ, ଆରେ ବାह। ସୋ ଏଠି ଗୋଟେ ନାଳ ଗୋଟେ ଅଛି, ଦେଖିପାରୁଥିବେ ନାଳ ବହୁତ ସୁନ୍ଦର। So hello guys, how are you, bro?
Yeah, I'm all right और बहुत अच्छा है, बहुत अच्छा महसूस कर रहे हैं।
आपका नाम क्या है भाई?
मेरा नाम प्रेम है, मैं महाराष्ट्र से। और हम देख सकते हैं कि केरला में बहुत सालों के बाद हम लोग आए और ये जगह जो है बहुत सुंदर है।
ओह ओ।
जैसे कि हम जानते थे कि केरला जो है ये एक भारत का सबसे एक उत्तम शहर स्टेट है।
सबसे लास्ट जगह और इधर गर्म बहुत इलाका है।
बहुत गर्मी।
गर्मी है, वो सब तो ठीक है, लेकिन
स्टार्ट हो जाए तो कभी रुकता नहीं है।
ଓହୋ।
चलो।
ସୋ ବହୁତ ସୁନ୍ଦର ଭାବରେ କଥା ହଉଛନ୍ତି ସେମାନେ, ମତେ ତ ବହୁତ ଭଲ ଲାଗୁଛି। ସୋ ଦେଖିପାରୁଥିବେ ଏମାନେ ଟୁରିଷ୍ଟ ଲୋକମାନେ ବହୁତ ସୁନ୍ଦର।
ସୋ ଦେଖିପାରୁଛି ଆମେ ଖାଉଛୁ।
So, guys, ଏ ଭାଇ ଜଣେ ଆସିଲେ, ମତେ କିଛି ପଚାରୁଛନ୍ତି। So what is your name, bro?
My name is Deepak.
Oh, where are you from?
I'm from Nepal.
Oh, then you are coming from roaming here?
Yes, yeah, roaming there here because there is new new places.
It is new place or what? This mountain, very big mountain.
Very big mountain here, brother.
You are going to for Oh, okay.
Water bottle, वो water no drink. Pepsi.
So guys, ଦେଖିପାରୁଥିବେ ବହୁତ ଗରମ ହେଇଗଲା। କ'ଣ ଆଉ କହିବି, ବହୁତ ଗରମ ଗରମ ଏକା ଲାଗୁଛି। ସୋ ଏତେ ଗଛ ପତ୍ର ଥାଇକି ବି ଏତେ ଗରମ ଲାଗୁଛି ବୋଲେ ଆମେ କ'ଣ କରିପାରିବା? ସୋ ଆପଣମାନେ ଦେଖିପାରୁଥିବେ, ଆମେ ଚାଲି ଚାଲି ଯିବୁ ଆଉ ଏମିତି ମଝି ରାସ୍ତାରେ କିଛି ହେଇନି ଆହୁରି ଅଛି, ଏମିତି ଚାଲି ଚାଲି ଯିବୁ, ଏମିତି ଯାଇକି ସେମିତି ଉପରୁ ହିଁ ଯିବୁ। ସୋ ଗାଇସ୍, ଦେଖିପାରୁଥିବେ ମୋ ପାଖରେ ଗୋଟେ ଜଣେ ଭାଇ ଅଛି, ମୁଁ ତାଙ୍କୁ ପଚାରୁଛି। ସୋ ଇଏ
ᱧᱮᱞ ᱫᱟᱲᱮᱭᱟᱜ ᱠᱟᱱᱟ ᱵᱚᱱ ᱱᱚᱜᱼᱚᱭ ᱩᱱᱟᱹᱜ ᱢᱚᱡᱽ ᱱᱚᱣᱟ ᱵᱩᱨᱩ ᱨᱮ।
ସୋ ଆପଣମାନେ ଦେଖିପାରୁଥିବେ ସେମାନେ କ'ଣ କହୁଛନ୍ତି।
ᱤᱧ ᱫᱚ ᱡᱷᱟᱲᱠᱷᱚᱸᱰ ᱦᱚᱲ ᱠᱟᱹᱱᱟᱹᱧ।
झारखंड का है बोल रहा है, हो सकता है। ଏ ସରି, ମୁଁ ବି ହିନ୍ଦୀ କହିବାକୁ ଲାଗିଗଲି ଆଙ୍କ ପାଇଁ ବୋଲି। ସୋ ଗାଇସ୍, ମୁଁ ରାସ୍ତା ଦେଖାଉଛି, ଆରେ ବାପରେ, ଭୟଙ୍କର ଖତରା। ସୋ ଆପଣମାନେ ଏମିତି ରାସ୍ତାରେ କେବେ ଚାଲି ନଥିବେ। ସୋ ଆଗକୁ ଯାଉଛନ୍ତି, ପଛକନି ବି ଲୋକ ଯାକ ଅଛନ୍ତି, ଏମିତି ଚଢ଼ି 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 ଯିବୁ ଆଗା। ସୋ ଗାଇସ୍, ଦେଖିପାରୁଥିବେ ବହୁତ ଖରା ହଉଛି, କିଛି ଦେଖାଯାଉନି, ଆଉ ବହୁତ ଗରମ ବି ଲାଗିଗଲାଣି। ସୋ ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଲିଫ୍ ଯାକ ଅଛି। ଆରେ ବାପରେ, ଏମିତିକା ଜାଗାକୁ ବୁଲିବାକୁ ଯଦି ଯାଉଛନ୍ତି ବୋଲେ ଯାଆନ୍ତୁ ନାହିଁ, କାହିଁକି ନା ବହୁତ ହାଲିଆ ହେଇଯିବେ। ଆଉ ଯଦି ଆପଣମାନଙ୍କ ଏକ୍ସପିରିଏନ୍ସ ଅଛି ପାହାଡ଼ ଚଢ଼ିବାରେ ତ ଯାଆନ୍ତୁ, ଅଦରୱାଇଜ ଯାଆନ୍ତୁ ନାହିଁ, କାହିଁକି ନା ବହୁତ କଷ୍ଟ ଲାଗୁଛି। ଏମିତିକା ଜାଗା ମୁଁ ମୋ ଲାଇଫରେ ଦେଖିନଥିଲି। ସୋ ଆପଣ ଦେଖିକି ଏନ୍ଜୟ କରନ୍ତୁ। ମୋତେ ତ ବହୁତ ହାଲିଆ ଲାଗିଲା। ଆଉ ତ ଗାଇସ୍, ଦେଖିପାରୁଥିବେ ଯେତେ ଆମେ ପାହାଡ଼ ଚଢ଼ୁଛୁ ସେତେ ସୁନ୍ଦରତା ବଢ଼ି ବଢ଼ି ଯାଉଛି। ସୋ ହେଇପାରେ ଆଗକୁ ଆହୁରି କେତେ ସୁନ୍ଦରତା ଦେଖିବାକୁ ମିଳିବ। ସୋ ଦେଖିପାରୁଥିବେ ପୁରା ସରାଉଣ୍ଡରେ ବହୁତ ସୁନ୍ଦର ଜଙ୍ଗଲ, ଦେଖନ୍ତୁ କେମିତି ଅଛି। ଓ ଆରେ, ବହୁତ ସୁନ୍ଦର ଲାଗୁଛି ମୋତେ ବୁଲି ବୁଲି ତ। ସୋ ଆପଣ ସୋ ଗାଇସ୍, ଦେଖିପାରୁଥିବେ ମୋ କ୍ୟାପ୍ଟା ମୋ ଜଣେ ଭାଇ ନେଇଗଲା, ସେ ପିକ୍ଚର କ୍ଲିକ୍ କରି ବୋଲି ନେଇଗଲା। ସୋ ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦରତା ବଢ଼ି ବଢ଼ି ହେଇଯାଉଛି, ମୋତେ ତ ବହୁତ ସୁନ୍ଦର ଲାଗୁଛି। ସୋ ଗାଇସ୍, ଆମେ ଫାଇନାଲି ପହଞ୍ଚିଗଲୁ, ଗୋଟେ ତା ଗେଟ୍ ଅଛି, ସେଠି ପହଞ୍ଚିଗଲି। ଯେମିତି ଗୋଟେ ଫାଷ୍ଟରେ ମୁଁ ଦେଖେଇଥିଲି ସେ ଗେଟ୍, ସେମିତି ସେଠି ଗୋଟେ ଗେଟ୍ ଅଛି। ସୋ ଆମେ ସେଠି ଯିବୁ, ହେଇପାରେ ଆଉ ଥରେ ଯିବୁ ସେମିତି ଚାଲି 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 ଚାଲି, ବହୁତ ଲଙ୍ଗ ଡିଷ୍ଟାନ୍ସ ଅଛି ଆହୁରି ସେମିତି। ସୋ ଗାଇସ୍, ବହୁତ ସୁନ୍ଦର ଲାଗୁଛି, ଆଉ ଟିକେ ଅଛି ବୋଧେ ପହଞ୍ଚିବା ପାଇଁ। ମେ ବି ଆମେ କାଲି ଗେଟ୍ ପହଞ୍ଚିଗଲୁ, ଆହୁରି ଅଛି ସେମିତି। ଆପଣମାନେ ଏମିତି ପାହାଡ଼ ଦେଖିନଥିବେ, ଏତେ ବଡ଼ ପାହାଡ଼ କି ଚାଲି ଚାଲି ସମସ୍ତେ ଟାୟାର୍ଡ ହେଇଗଲେଣି। ସୋ ଟୁରିଷ୍ଟ ଲୋକ ଯାକ ବି ହାଲିଆ ହେଇଗଲେ। ସୋ ଦେଖିପାରୁଥିବେ ଯୋଉ ସାଇଡ୍ ସାଇଡ୍ ଗଛ ଯାକ ବହୁତ ହାରା ଭରା ହେଇକି ଅଛି। ସୋ ବହୁତ ସୁନ୍ଦର ଲାଗୁଛି। ସୋ ଗାଇସ୍, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ସେ ଜାଗାକୁ। ପହଞ୍ଚିନୁ, ବଟ୍ ଏଇଟା ଗୋଟେ welcome gate ହେଇଥିବ। ସୋ ଦେଖାଉଥିଲି ମୁଁ ଯୋଉଟା, ସେଇଟା ଏଇଟା। ସୋ ବହୁତ ସୁନ୍ଦର, ଆପଣମାନେ ଏମିତି ଜାଗାକୁ ଦେଖିନଥିବେ। ସୋ ଆମେ ଫାର୍ଷ୍ଟ ଟାଇମ୍ ଆମେ ଏଣ୍ଟ୍ରି କରୁଛୁ। ସୋ ହେଇପାରେ ଦେଖନ୍ତୁ ଟୁରିଷ୍ଟ ଲୋକ ଯାକ ବହୁତ, ସେମାନେ ବି ଚାଲି ଚାଲି ଆସୁଛନ୍ତି ଯେମିତି ମୁଁ ଯାଉଛି। ସୋ ଗାଇସ୍, ଆମେ ସେ ଗେଟ୍ ଭିତରେ ଏଣ୍ଟ୍ରି କରିସାରିଲୁ। ସୋ ମେ ବି ଏଇଟା ହେଇପାରେ ଟିକେ ରେଷ୍ଟ ନେବା ପାଇଁ ଜାଗା ବହୁତ ସୁନ୍ଦର ଅଛି। ସୋ ଦେଖିପାରିଥିବେ ପତ୍ର ବି ଆଉ ଅଛି, ହେଇପାରେ ଆମେ ଏପଟେ ଏମିତି ଯିବୁ ଚାଲି ଚାଲି। ଦେଖନ୍ତୁ ରାସ୍ତା ଏପଟେ ଅଛି। ଓରେ ବାପରେ।
बहुत दूर से हूँ, बाकी बहुत दिन बाद यहाँ पे जो है।
इस भाई को पूछते हैं आप ये कहाँ का है। सो भाई, आपका नाम क्या है?
छोड़ यार, नहीं बोलेगा।
यार, ये मुझे लग रहा है ये शर्म कर रहा है। सो ये ଲାଜ କରୁଥିବ, ସେଥିପାଇଁ କିଛି କହୁନି।
ले एक फोटो ले ले, बात खत्म।
ଫଟୋ ବୋଲ କହୁଛନ୍ତି, ମୋ ଫୋନରେ ତ ଏମିତି କ୍ଲାରିଟି ନାହିଁ, ହେଲେ ବି କହୁଛନ୍ତି ସେ। ହଉ, ଯାହା ବି ହଉ। ସୋ ଟୁରିଷ୍ଟ ଲୋକ ଯାକ ବି ଆସିକି ପହଞ୍ଚି ଗଲେଣି ସେମାନେ। ଆଉ କେତେ ଲୋକ ଆସୁଛନ୍ତି, ଆଉ କେତେ ଲୋକ ଏଠି ଠିଆ ହେଇକି ଅଛନ୍ତି, ବସିଛନ୍ତି। ସୋ ବହୁତ ଟାୟାର୍ଡ ଲାଗୁଛି। ସୋ ଯେତେବେଳେ ଯାଉଛନ୍ତି, ଯେତେ ଉପରକୁ ଯାଉଛି ଜାଗାଟା ସେତେ ବ୍ୟୁଟିଫୁଲ ହେଇଯାଉଛି। ସବୁ ବହୁତ ସୁନ୍ଦର ଲାଗୁଛି। ସୋ ଭାଇ, ମୁଁ ଜଣେ ଭାଇକୁ ପଚାରୁଛି, ସେ ଟିକେ ଏ ଜାଗାର ଡିଟେଲ୍ସ ସେ ଜାଣିଛନ୍ତି, ସେ ସେୟାର କରିବାକୁ ଚାହୁଁଛନ୍ତି। ସୋ ଭାଇ ବୋଲିଏ।
तो अगर आप घूमना चाहते हैं तो केरला में जरूर आए, यहाँ पे बहुत अच्छी जगह है।
ଆଉ ପାହାଡ଼ଟା ଏମିତି ଷ୍ଟାର୍ଟ ହେଇଗଲା, କେତେ ଦୂର ଅଛି। ସୋ ଏବେ ଆହୁରି କ୍ଲାଉଡଟା ଆଉ ୱେଦରଟା ବହୁତ ସୁନ୍ଦର ହେଇଗଲାଣି। ସୋ ଏବେ ଆମେ ଚାଲି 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 ଯାଉଛୁ। ବହୁତ ସାରା ଲୋକ, ବହୁତ ସାରା ଷ୍ଟେଟ୍ର ଲୋକ ଯାକ ଅଛନ୍ତି, ସେମାନେ ସମସ୍ତେ ଅଲଗା ଅଲଗା ଲାଙ୍ଗୁଏଜ କହୁଛନ୍ତି। ସୋ ତାଙ୍କମାନଙ୍କ ସହିତ କଥା ହେଇକି ବହୁତ ଭଲ ଲାଗୁଛି। ସୋ ବହୁତ ସୁନ୍ଦର ଦେଖିପାରୁଥିବେ ଭାଇମାନେ। ସୋ ମୁଁ ଏଷ୍ଟନିଶ ହେଇଗଲି। ସୋ ମାଙ୍କଡ଼ି ମାଙ୍କଡ଼ି ମାଙ୍କଡ଼। ସୋ ଦେଖନ୍ତୁ ମାଙ୍କଡ଼ ଦେଖାଯାଉଛି। ଏ ଦେଖନ୍ତୁ, ମତେ ଅନଉଛି ଦେଖାଯାଉନି, ଦେଖେଇଥାନ୍ତି ମୁଁ। ବହୁତ ସୁନ୍ଦର।
ମକଡ଼, ମଙ୍କି, ମଙ୍କି।
ମାଙ୍କି। ଓ ଦେଖିପାରୁଥିବେ ସେ ଦେଖ, ଏ ବହୁତ ସାରା ମଙ୍କି ଅଛନ୍ତି, ଦେଖାଯାଉନି ବୋଲେ ଠିକ ସେ। ସୋ ଗାଇସ୍, ଦେଖିପାରୁଥିବେ ମାଙ୍କଡ଼ ଯାକ ବହୁତ ସାରା ଅଛନ୍ତି। ଏ ଦେଖନ୍ତୁ ଦେଖନ୍ତୁ, ରାମ୍ପୁଛି ତାର। ବହୁତ ସୁନ୍ଦର ଲାଗୁଛି। ସେ ମାଙ୍କଡ଼ ମାନେ ବି ବହୁତ ସାରା ଅଛନ୍ତି, ଆସିକି ଆମ ଉପରେ ଚଢି ଯାଆନ୍ତୁ, ସେଇଟା ଏକା ବଡ କଥା। ସୋ ଗାଇସ୍, ଦେଖିପାରୁଥିବେ। ସୋ ଦେଖନ୍ତୁ ଏପଟେ ବି ଅଛି, ଦେଖନ୍ତୁ ଦେଖନ୍ତୁ।
ସେ ପଥର ଉପରେ ବସିକି ଅଛି, କଣ କରୁଛି, ଆମକୁ ଦେଖୁଥିବେ ବୋଲେ ସେମାନେ ଭାବୁଥିବେ ସେ ଟୁରିଷ୍ଟ ଲୋକ ଯାକ, ସେଥିପାଇଁ ସେମାନେ ଆସିଥିବେ ବୁଲିବା ପାଇଁ, ସେଥିପାଇଁ ସେମିତି କହୁଛି। ସୋ ଆମର ଡେଷ୍ଟିନେସନ ଯୋଉ ହଉଛି ସରି ସରିଗଲାଣି, ସୋ ହେଇପାରେ ସରିଯିବଣି। ସୋ ଦେଖିପାରୁଥିବେ ଭାଇମାନେ, ଯୋଉ ଗଛ ଯାକ ଅଛି ବହୁତ ସୁନ୍ଦର। ଆରେ ବାପରେ, ଏଇଆଡ଼େ ବି ନଡ଼ିଆ ଗଛ ଯାକ ଅଛି, ବଡ଼ ଚମତ୍କାର ଏକା ଦେଖିପାରୁଥିବେ ଆପଣମାନେ। ସୋ ଗାଇସ୍, ଦେଖିପାରୁଥିବେ ଆମର ଯୋଉ ପାହାଡ଼ ଚଢ଼ିବାଟା ଫିନିଶ ହଉନି। ଏମିତିକା ରାସ୍ତା, ଏମିତିକା ପାହାଡ଼, ଏମିତିକା ନେଚର ଆପଣମାନେ ଦେଖିନଥିବେ। ମୁଁ ଗ୍ରାଜୁଆଲି ଆପଣମାନଙ୍କୁ ଧୀରେ ଧୀରେ ସବୁ କିଛି ଦେଖେଇବାକୁ ଚାହୁଁଛି। ସୋ ଦେଖନ୍ତୁ ଆମେ କେମିତି ଚଢୁଛୁ ଏକଲା। ଏମିତିକା ଛୋଟ ରାସ୍ତା, ନେରୋ ରାସ୍ତା, ବହୁତ କଷ୍ଟ ଲାଗୁଛି ଚାଲି ଚାଲି, ବଟ୍ କ'ଣ କରିବୁ, ଟ୍ରାଏ ଆପଣମାନଙ୍କ ପାଇଁ ମୁଁ ଏମିତି କଷ୍ଟ କରୁଛି। ସୋ ଆପଣମାନେ ଟିକେ ଟ୍ରାଏ କରନ୍ତୁ। ଦେଖନ୍ତୁ ଭାଇ, ଦେଖନ୍ତୁ ଏତେ ବଡ଼, କ'ଣ କହିବି, ମୁଁ ବହୁତ ହାଲିଆ ହେଇଗଲି। ସୋ ଗାଇସ୍, ଦେଖିପାରୁଥିବେ ଆମେ ଆସିକି ପହଞ୍ଚିଗଲୁ। Bro, this which place this?
Kurisumala.
ହଁ?
Kurisumala.
କୁର୍ସୀ ମେଲା। ହଁ, ସୋ ଗାଇସ୍, ଦେଖିପାରୁଥିବେ ସେ ଜାଗାର ନାଁ ହଉଛି କୁର୍ସୀ ମେଲା। ମୁଁ ତ ଏତେ ଜାଣିନି, ବଟ୍ ମାନେ ଭାଇ ଯାକ ହଉଛି କେରଳାର, ସେଥିପାଇଁ ମୁଁ ତାଙ୍କୁ ପଚାରିଲି ଦେଲି, ସେମାନେ ବି କହିଲେ। ସୋ ଗାଇସ୍, ଦେଖିପାରୁଥିବେ ମୁଁ ଝାଳମୂଳ ହେଇଗଲି ସବୁ। ସୋ ମୁଁ ଆପଣ ଏମିତି ଜାଗା ଦେଖେଇବି, ଆପଣମାନେ ଦେଖିନଥିବେ ସେମିତିକା ଜାଗା। ସୋ ବହୁତ ସୁନ୍ଦର ଜାଗାଟା, ମୁଁ ଚାଲନ୍ତୁ ଦେଖିବା। ସୋ ଆମେ ଏବେ ଗୋଟେ ରକ୍ ଉପରେ ଅଛୁ, ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ସୋ ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିଲେ ଏଷ୍ଟନିଶ ହେଇଯିବେ, ବହୁତ ସୁନ୍ଦର। ସୋ ସମସ୍ତେ ଭିଡ଼ିଓ ବନେଇବାରେ ବ୍ୟସ୍ତ ଅଛନ୍ତି, ବହୁତ ସୁନ୍ଦର। ଆଉ ସେପଟେ ଚାଲି ଚାଲି ମଧ୍ୟ ଆସୁଛି। ପାହାଡ଼ ଦେଖିବାକୁ ଥରେ ଟାଇମ୍ ଚାନ୍ସ ମିଳେ। ସୋ ଆପଣମାନେ ସେଇଠି ଟ୍ରାଏ କରୁଛନ୍ତି, ସୁନ୍ଦର ସବୁ। ଦେଖନ୍ତୁ ଆମେ କେତେ ଉଚ୍ଚରେ ଅଛୁ। ଏମିତିରେ ବି ସରିନି, ଆହୁରି ଯିବୁ ଉପରକୁ, ବହୁତ ବାକି ଅଛି। ସେପଟେ ଆମେ ଏପଟେ ଷ୍ଟାର୍ଟ କରିବୁ ଏବେ, ବହୁତ ଲଙ୍ଗ ଅଛି ଆହୁରି। ସୋ ଗାଇସ୍, ଦେଖିପାରୁଥିବେ ବହୁତ ହାଲିଆ ଲାଗିଲା, ମୋର ଆଉ ସେମିତି ଷ୍ଟ୍ରେନ୍ଥ ନାହିଁ। ବହୁତ ସାରା ଟିକେ ପାହାଡ଼ ଚଢ଼ିଲି, ମୁଁ ମୋ ଲାଇଫରେ ଭାବିନଥିଲି। ସୋ ଦେଖନ୍ତୁ ବହୁତ ହାଲିଆ ହେଇଗଲି। ସେଠି କିଛି ବନା ହେଇଛି, ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର। ସୋ ଏ ଜାଗା ହଉ ଟିକେ ରେଷ୍ଟ ନେବା ଜାଗା ହୋଇଥିବ। ସୋ ମୋର କ୍ୟାମେରା ପାଣି ପଡ଼ିକି କିଛି କ୍ଲିୟର ଆସୁନି। ସୋ ଫାଇନାଲି ଆମେ ପହଞ୍ଚିଗଲୁ ସେ ଜାଗାକୁ। ଆହୁରି ଟିକେ ଅଛି, ହେଇପାରେ ଅଛି କି ନାହିଁ ଜାଣିନୁ। ଏଠି ବି କିଛି ଷ୍ଟାଚୁ ଯାକ ଅଛି, ଦେଖିପାରିଥିବ। ବହୁତ ସାରା ଲୋକ ଯାକ ଅଛନ୍ତି, ଗରମ ହେଇଗଲା ସେଥିପାଇଁ ସେମାନେ ସେମିତି ଅଛନ୍ତି। ଆରେ ବାପ। ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ସେ ଜାଗାକୁ। ସୋ ଆଉ ଟିକେ ଅଛି, ମୁଁ ଆପଣମାନଙ୍କୁ ସେ ଭିଉଟା ଦେଖେଇବି, ଆଉ ହେଇଥିବ ବହୁତ ସୁନ୍ଦର। ସୋ ଭାଇମାନେ ଦେଖିପାରୁଥିବେ ଏପଟେ ଗୋଟେ ବହୁତ ବଡ଼ ପଥର ଅଛି, ବଟ୍ ଦେଖାଯାଉନି, ଗଛ ଯାକ କଭର କରିଦେଇଛନ୍ତି। ସୋ ଆମେ ଏବେ ପହଞ୍ଚିଗଲୁଣି ସେପଟେ, ଆଉ କିଛି ସମୟ ପରେ ପହଞ୍ଚିଯିବୁ। ଭଲ ଲାଗୁଛି ସେ ପ୍ଲେସଟା। ସୋ ଆପଣମାନଙ୍କୁ ମୁଁ ଦେଖେଇବି। ସୋ ଗାଇସ୍, ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି। ଆମେ ଫାଇନାଲି ପହଞ୍ଚି ଗଲୁଣୁ। ସୋ ଆପଣମାନେ ଏନ୍ଜୟ କରନ୍ତୁ, ଦେଖନ୍ତୁ। ସୋ ବହୁତ ପବନ ବି ବହୁତ ସୁନ୍ଦର ଭାବରେ ହଉଛି। ସୋ ଦେଖିପାରୁଥିବେ ସେପଟେ ଦେଖିବା ବହୁତ ସୁନ୍ଦର ଜାଗା ଅଛି, ଆଉ ଏମିତି ଜାଗା ନାହିଁ କି ଆପଣମାନେ ଦେଖିନାହାନ୍ତି। ସୋ ବହୁତ ଭଲ ଲାଗୁଛି, ବୁଲି ବୁଲି ବହୁତ ହାଲିଆ ବି ଲାଗିଗଲାଣି। ସୋ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ। ସୋ ପାହାଡ଼ଟା ବହୁତ ସୁନ୍ଦର। ଆଉ ଆମେ ସେପଟେ ଯିବୁ, ସେ ବଡ଼ ପାହାଡ଼ ଅଛି ସେପଟେ। ସୋ ମୁଁ ଭାବୁଥିଲି ସେ ପାହାଡ଼କୁ ନେବେ ବୋଲି, ବହୁତ ସୁନ୍ଦର ପାହାଡ଼ ସେଇଟା। ଆପଣମାନେ ଏମିତି ଭାବିପାରିବେନି କି ସେ ଜାଗାରେ କ'ଣ ଅଛି, ମୁଁ ଜାଣିନି, ବଟ୍ ଏତେ ବଡ଼ ପଥର କି ମୋ ଲାଇଫରେ ମୁଁ କେବେ ଦେଖିନଥିଲି ସେଇଟା। ତ ଗାଇସ୍, ଆମେ ଏବେ ଆଗକୁ ବଢ଼ୁଛୁ, ଯାହା ସେଠି ଭ୍ୟୁ ଅଛି ମୁଁ ଆପଣମାନଙ୍କୁ ସେପଟେ ଆହୁରି ଦେଖେଇବି। ସୋ ଏବେ ଆମେ ଚାଲି ଚାଲି ଯାଉଛୁ। ସୋ ରାସ୍ତାଟା ଦେଖିପାରୁଥିବେ କେମିତି ଅଛି। ସୋ ଏଇଠି ଏମିତି ଯିବୁ, ଆଉ ସେପଟେ ସେମିତି ଭାଇ ଜଣେ ପଳଉଛନ୍ତି, ଦେଖିପାରୁଥିବେ ସେପଟେ। ଆମେ ଯାଉଛୁ ସେପଟେ। ସୋ ଗାଇସ୍, ଦେଖିପାରୁଥିବେ ଏଇଟା ଗୋଟେ ହଉଛି ଏମିତିକା ପ୍ଲେସ୍, ଆମ୍ୟୁଜମେଣ୍ଟ ପ୍ଲେସ୍। ସୋ ବହୁତ ସାରା ଲୋକ ଯାକ ଏମିତି କାମ କରୁଛନ୍ତି ସେଠି, ଆଉ ଏଠି ଆସିକି ଟିକେ ରେଷ୍ଟ ମାରୁଛନ୍ତି, ହେଇଥିବ ଭଲ ଲାଗୁଥିବ ଏଠି। ସୋ ଆପଣ ଦେଖନ୍ତୁ ଏ ଜାଗାଟାକୁ, ବହୁତ ସୁନ୍ଦର ଜାଗା। ସୋ ଏବେ ଚାଲନ୍ତୁ ଆହୁରି ଆଗକୁ ବଢ଼ିବା, ଅଛି ଆହୁରି ସେମିତି ପାହାଡ଼ ସରିନି ଆହୁରି। ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ସେ ଜାଗାରେ, ଆଉ ଏଟା ହେଉଛି ସେକେଣ୍ଡ ରାଉଣ୍ଡ ଜାଗା। ସୋ ଫାଷ୍ଟରେ ଥିଲା ସେପଟେ, ଆମେ ଆଉ ସେକେଣ୍ଡରେ ଯୋଉଟା ଦେଖାଉଥିଲି ସେଟା ହେଉଛି ଏଇଟା, ଏଇ ପ୍ଲେସଟା। ସୋ ଦେଖିପାରୁଥିବେ, ୱାଓ, ବହୁତ ସୁନ୍ଦର ଲାଗୁଛି। ସୋ ଲୋକ ଯାକ ହାଲିଆ ହେଇକି, ଟୁରିଷ୍ଟର ମାନେ ବି ଲୋକ ଯାକ ହାଲିଆ ହେଇକି ବସି ପଡ଼ିଲେଣି, ଆଉ ଅଛନ୍ତି। ମୁଁ ବି ବହୁତ ହାଲିଆ ହେଇଗଲି, କାହିଁକି ନା ଆମେ ଯୋପଟେ ଆସିଥିଲୁ ନା, ସେ ତଳ ପଟୁ ଆସିଥିଲୁ, କେମିତି ଆସିଛୁ ଆମେ ଜାଣିନୁ, ବଟ୍ ଚଢ଼ି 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 ଏମିତି ଆସିଛୁ। ବହୁତ ବଡ଼ ପାହାଡ଼, ମୋତେ ବହୁତ ହାଲିଆ ଲାଗିଗଲା, ଆଉ କ'ଣ କହିବି ଆପଣ। ସୋ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ସେ ଡେଷ୍ଟିନେସନରେ। ସୋ ବହୁତ ସୁନ୍ଦର ଲାଗିଥିବ, ବହୁତ ସୁଲସୁଲିଆ ପବନ ହଉଛି, ଆଉ ବହୁତ ସାରା ପାହାଡ଼ ଅଛି, ଦେଖିବାକୁ ସୁନ୍ଦର ଲାଗୁଛି। ସୋ ଦେଖିପାରୁଥିବେ, ଚାରିଆଡ଼େ ଲୋକ ଯାକ ବି ଅଛନ୍ତି। ଆଜିର ଏଇ ସୁନ୍ଦର ପାହାଡ଼ର ମଜା ନିଅନ୍ତୁ। ସିନ୍ଟା ଥିଲା ବହୁତ ସୁନ୍ଦର ଥିଲା। ଏମିତିକା ବଡ଼ ବଡ଼ ପାହାଡ଼ ଆପଣ ଦେଖିଲେ, ସୋ ହେଇପାରେ ଆପଣଙ୍କୁ ମନ ଟିକେ ପସନ୍ଦ ଲାଗିଯାଇଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ସୋ ଆଉ ଥରେ ଟ୍ରାଏ କରନ୍ତୁ ଆଉ ଗୋଟେ ଭିଡ଼ିଓ ଦେଖିବା ପାଇଁ। ସୋ ଆମେ ଏବେ ଯିବୁ। ସୋ ଆଜି ପାଇଁ ଏତିକି ଥିଲା। Show guys.